ଆଜି ଆମର ପୋହଳା ମାଛ ରାଇ। ଦେଖନ୍ତୁ, ମୋ ବୋଉ କେମିତି ମାଛ ଧୋଉଛି।
ଏଇ ମୋ ଚୁଡ଼ିଆଡ଼େ ପଶିଗଲା, ଚୁଡ଼ିଆଡ଼େ।
ଏଟା ଏଇ ଯୋଉ ମୁଣ୍ଡ ଛିଡ଼ି ଯାଇଛୁ?
ନାଇଁ।
ପିତ୍ତ ବାହାର କରିଛି। ମଞ୍ଜି ହେଇନଥିଲା କିଛି?
ନାଇଁ।
ହଁ, ଏ ଛୋଟ ମାଛ ତ ମା।
ଆଉ ପାଣି।
ଆଉ ଦେବୁନି କଣ? ତାହରି କାଚିରା ଅଳ୍ପ ଅଳ୍ପ ଏଇଆଡ଼କୁ ଡାଲୁନୁ ମାଛ ଆଡ଼କୁ। ହଁ।
ହଁ, ଏଇଗୁଡ଼ା ହେଇଗଲାଣି।
ହଁ।
ଏଗୁଡ଼ା ହେଇଗଲାଣି, ଛାଡ଼ିଗଲାଣି। ହୁଁ, ଛାଡ଼ିଗଲାଣି ଏରା।
କାତି ଆଉ ନାହିଁ?
ନାଇଁ, ଆଉ କାତି ନାହିଁ, ଛାଡ଼ିଗଲାଣି।
ଦଉନା ରେ।
ଏଇଟା ଦେ।
ରହ, ଟିକେ ଟିକେ ଢାଳେ। ତୁ ଏକାନି ଢାଳି ଅଛି।
ନାଇଁ।
ଥିଲେ ଥାଉ। ମାଛ ଆଣିଛୁ, ରହ।
ଅଳ୍ପ ଅଳ୍ପ ଢାଳୁନୁ। ଅଳ୍ପ ଅଳ୍ପ ଢାଳେ।
ଢାଳେ। ହଁ।
ଗୋଡ଼ କଣ ହେଇଗଲା?
ଏବେ ଢାଳା ଟିକେ।
ଆଉ ଟିକେ ଢାଳେ, ଟିକେ ଟିକେ, ଆଉ ଟିକେ।
ରହ ରହ, କହିଲାନି ଯଦି।
ହେରାକ ପାଣି ଢାଳି ଦେଲେ ପଳେଇବ।
ଏଇଟା ଗୋଟେ ପୁରୀ ମାଛରେ ପଡ଼ିଲା ନା କଣ?
ନାଇଁ, ଯାଉନି।
ଆଉ ତାପରେ ଇଏ କର ଭିଡ଼ିଓଟା ପୁରା।
ଚୁଡ଼ି ମୁଡ଼ି ଆଡ଼େ ପଡ଼ିଯାଉଛି ଲୋ।
ଏଇ ଯୋଉ ମାଛଟା ଇଏ କରୁଛୁ, ଦେଖୁଛୁ?
ହଁ।
ନା, କାତି ଛାଡ଼ୁନି ବୋଧେ ନା?
ହଁ, କାଲିର ମାଛ ଗୁରା ଆଉ।
କାଲିର ମାଛ।
ହୁଁ।
ଇଏ ନଗଦ ମାଛ ଆଣିଲେନି।
କାଲି ବରପଦିଆ ମାଛ।
ହଁ।
ଭଲ କିଣି ଗୋଳା ହେଲା। ହାତ ଢାଳି ଦଉନା, ଲୁଣ ଦେଖାର ଏତେ। ହଳଦୀ ହବ ତ? ହଁ, ହବ। ଦେଖିଆ, ଆଉ ଟିକେ, ଆଉ ଟିକେ ଦେଖା, ଆଉ ଟିକେ। ଦେଖି। ହୁଁ, ହେଲା ହେଲା।
ଭାଜି ତୁ ମାଛଟା ଦେଇକି ଆସେ।
ମାଛଟା
ଭଜା ହେଲା।
ଭାଜିଲା ଟିକେ, ଭାଜି ଦେଇକି ଆଉ ଅଳ୍ପ ଅଳ୍ପ କରିବା, ନହେଲେ କରେଇରୁ ପଲମରୁ ଉଠିବନି।
ହଉ।
ଛୋଟ ମାଛ ସିନା, ବଡ଼ ଟିକେ ବଡ଼ ବେଶୀ ଜାଣିଛୁ, ଛୋଟ ମାଛ ଗୁଡ଼ା ଧରି ପଳେଇ।
ଆଣିଛନ୍ତି ସେଠି ତ ବଡ଼ ବାପା।
ବଡ଼ ବାପା ଖାଇବେ।
ହଉ, ତରକାରୀ କରେ।
ଆଉ ବର୍ତ୍ତମାନ ଆମର ମାଛ ଭଜା ହେଇଗଲା, ଆଉ ତରକାରୀ ପାଇଁ ପ୍ରସ୍ତୁତ ହେବ।
ସଇଲା ଆମର ମାଛ ଭଜା। ଆଉ ଖାଲି ରୋଷେଇ ତରକାରୀଟା ଆଉ ଖାଲି କରିଦେବା।
ମିଛୁ ପିଛୁ ହଉଛି। ମାଛ ତରକାରୀ ହେଇଛି।
ପକେଇବା ତାପରେ
ମାଛ ତରକାରୀ ହଉଛି ଆମର ହେଲା।
ଲଙ୍କା ଗୁଣ୍ଡ, ତାପରେ ପକେଇବା ହଳଦୀ ଗୁଣ୍ଡ, ତାପରେ ପକେଇବା ଟିକେ
କଲର୍ ମସଲା।
କଲର୍ ମସଲା, ତାପରେ ଟିକେ ପକେଇବା କରି ପାଉଡ଼ର।
ଗରମ ଓହୋ, କରି ପାଉଡ଼ର। ହଁ, ମୁଁ ଟିକେ ଟିକେ।
ତାପରେ
ମିଳିଲାଣି।
କିଏ ଖାଇବ ମାଛ ତରକାରୀ? କିଏ ଖାଇବ? ତୁ ଖାଇବୁ? ହଁ ଝିଅ?
ସିଏ ଦେଖିବ ମାଛ ତରକାରୀ।
ତୁ ଖାଇବୁ? ମସଲା ବଢ଼ିଆ କଲର୍ ଆସିଲା। ମସଲାଟା ପୁରା କଷିଲେ, ଭଲରେ ଭଲରେ କଷିଲେ ତାକୁ ପାଣି ଦେବା ଆଉ। ଦେଖ, ଆମର ମସଲା ହେଇ ଆସିଲାଣି। ମସଲା ହେଇଗଲା, ତାପରେ ଦେଇଦେବା ପାଣି। ପାଣିଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟିଯାଉ ପାଣିଟା। ଆମର ହେଇଗଲା ପାଣିଟା, ମସଲାଟା ଫୁଟିଗଲା, ପକେଇଦେବା। ମାଛ ପକେଇଦେବା। ମାଛଟା ଆଉ ଖାଲି ହେବାକୁ ଛାଡ଼ିଦେବା ଆଉ। ୱାଓ, ବଢ଼ିଆ କଲର୍ ହେଇଛି। ସରିଗଲା ଆମର ପୋହଳା ମାଛ ରାଇ।